ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଭାବୁଥିବେ ଏତେ ଦିନ ହେଲାଣି ମୁଁ କିଛି ଭିଡ଼ିଓ ଦେଉନି, କିଛି ବ୍ଲଗ୍ ବନଉନି, କିଛି ବି କରୁନି। କାହିଁକି ନା ମମି ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ସେଥିପାଇଁ ଏପଟ କାମ ଅଲଗା ରହିଯାଉଛି। ରୋଷେଇ ଫୋଷେଇ ମାମା ରୋଷେଇ ଫୋଷେଇ କରିଦିଏ, ତ ମୁଁ ଅଲଗା ଭିଡ଼ିଓ ବ୍ଲଗ୍ ବନାଏ। କିନ୍ତୁ ସେଥିପାଇଁ ମୁଁ ଆଉ ଟିକେ 2-3 ଦିନ ହେବ କିଛି ବି ଭିଡ଼ିଓ ସୁଟ୍ କରିନି, କିଛି ବ୍ଲଗ୍ ବନେଇନି। ଆଉ ଆଜି ବନଉଛି। ଆଜି ବି ବାପା ମାମା ଯାଇଛନ୍ତି ମେଡ଼ିକାଲ। ଆଜି ସେମାନେ ବି ଫେରୁ ଫେରୁ ଲେଟ୍ ହେବ। ସକାଳୁ ବି ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ସେମାନେ ଖାଇକି ଗଲେ, ହାଲକା ବ୍ରେକଫାଷ୍ଟ ଖାଇକି ଗଲେ। କାହିଁକିନା ଆମର କହିଲେ ଖାଲି ପେଟରେ କ'ଣ ଟେଷ୍ଟ ହେବ, ସେଥିପାଇଁ ଆଉ ଅଧିକ ଖାଇଲେନି, ଅଳ୍ପ ଗୋଟାଏ କ'ଣ ଖାଇଦେଇ ଗଲା, ଗୋଟେ ରୁଟି। ବାପା କିନ୍ତୁ ଖାଇଦେଇ ଗଲେ। ଆଉ ମୁଁ ବି ଖାଇନି, ମୁଁ ଟିକେ ଚକୁଳି ଖାଇବି, କାହିଁକିନା ମୋତେ ଟିକେ ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ମମି କାଲି ଭିଜେଇ ଦେଇଥିଲା, ମୁଁ ବି କାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଣଟା ଆଜି ଭିଜି ଯାଇଥିବ ଭଲସେ। ଆଜି ମାମା କହିଦେଇ ଯାଇଥିଲା ଯେ ଚକୁଳି କରି ଖାଇଦେବୁ। ଆଉ ମୁଁ ଯାଉଛି ଟିକେ ଚକୁଳି କରି ଖାଇଦିଏ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇସାରିଲିଣି, ଚକୁଳି ସରିଗଲା ଖାଇବା। ଆଉ ମୁଁ ଏବେ ଜଷ୍ଟ ଭାବୁଥିଲି ଟିକେ ରେଷ୍ଟ ନେଇକି ଲଞ୍ଚ ବନେଇବା ପାଇଁ, କାହିଁକିନା ମାମା ହେରିକା ଆସିବା ବହୁତ ଲେଟ୍ ହେଇପାରେ। ଆସିକି ସେମାନେ ବି ଲଞ୍ଚ ଖାଇବେ, ଆସିକି କରିବା ପାଇଁ ବହୁତ ଲେଟ୍ ହେବ। ତାପରେ ମମି ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ। କିନ୍ତୁ ମୁଁ ଜଷ୍ଟ ଯାଉଥିଲି, ଯାହା ହଉ କିଛି ବି ପ୍ରିପେୟାର କରିନି, ପ୍ରିପେୟାର ଜଷ୍ଟ କରିବା ପାଇଁ ଯାଉଥିଲି, ମାମା ଫୋନ୍ କଲା ଯେ ସେମାନେ ଫେରିଲା ବେଳକୁ ମନ୍ଦିରରୁ ଖାଇବା ନେଇ ଆସିବେ। ତେଣୁକରି ଆଉ ମୋତେ ଆଉ ଆଜି କିଛି କରିବାକୁ ପଡ଼ିବନି। ଆମର ଏଇଠି ପାଖରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ସେଇଠି ସବୁଦିନ ପ୍ରସାଦ ହୁଏ। ସେଠି ମାନେ ଭୋଗ ଦିଆଯାଏ ପ୍ରସାଦ ହେଇକି। କିନ୍ତୁ ଯଦି ଆପଣ ଆଣିବାକୁ ଚାହିଁବେ, ତାହେଲେ ତା ପୂର୍ବ ଦିନ କହିଦେଲେ ମିଳିଯାଏ। କିନ୍ତୁ ଆଜି ଯେହେତୁ କିଛି ସେମିତି ଅକେଜନ୍ ନାହିଁ, ତ ବାବା ସକାଳୁ ଏବେ ଫୋନ୍ କରିକି ଆଉ ଘଣ୍ଟେ ପୂର୍ବରୁ କହିଲେ ସେଠି ଆଭେଲେବଲ୍ ହେବ। ତେଣୁକରି ସେଥିପାଇଁ ବାପା କନଫର୍ମ କଲେ ଯେ ହଁ, ଆମେ ସେଇଠୁ ନେଇକି ପଳେଇବୁ ଫେରିଲା ବେଳକୁ, ତ ତୁ ଆଉ କିଛି କରେନି। ତ ମୁଁ ଆଉ ସେଥିପାଇଁ କିଛି କଲିନି। ଏବେ ମୁଁ ଯାଉଛି, କିଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ମୁଁ ଟିକେ ଏଡ଼ିଟିଂ କରିଦେବି। ଆଉ କିଛି ନାହିଁ। ବାବା ହେରିକା ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି, ଦେଖିବେ। ଆଉ ମୁଁ ତ କେବେ ବି ସେ ମନ୍ଦିରର ପ୍ରସାଦ ବି ଖାଇନୁ, ଆଉ ଘରକୁ ବି କେବେ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖାଯାଉ କେମିତି ଲାଗୁଛି। ମନ୍ଦିର ପ୍ରସାଦ ମାନେ ତ ବହୁତ ଟେଷ୍ଟି ହେଇଥିବ, ନୋ ଡାଉଟ୍, ବହୁତ ବହୁତ ହିଁ ଟେଷ୍ଟି ହେଇଥାଏ। ଆଉ ଆପଣ ସେଇ ଡାଲମା କରିବେ, ସେଇ ଅନ୍ନ କରିବେ, ଯେତେ ଟେଷ୍ଟ ନ ହେବ, କିନ୍ତୁ ମନ୍ଦିରର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ମନ୍ଦିର ଡାଲମା ଭାତର ବହୁତ ଅଲଗା ପ୍ରକାର ବାସ୍ନା ଥାଏ। ଆଉ ଆଜି ଆସୁଛି, ଦେଖାଯାଉ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗିଥିବ I guess. ତ ଆସିଲେ ଆମେ ଖାଇବୁ। ତେବେ ମୁଁ ଏଇଠି ରହୁଛି, ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ସେଇଥିରେ ମିଲ୍ରେ ରହୁଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି।
ଦି ଜଣଙ୍କ ମିଲ୍ ସବୁ ପଲିଥିନ୍ ଅଲଗା ଅଲଗା ପ୍ୟାକିଂ କରି ଦେଉଛନ୍ତି, ଆଉ ସିଙ୍ଗଲ ସିଙ୍ଗଲ ଅଛି। ଆଉ କ'ଣ ଭାତ ଡାଲମା ଖଟା କେବଳ ଦଉଛନ୍ତି?
ଭାତ ଡାଲମା ଖଟା।
ଏଇଟା କ'ଣ ଖଟା?
ଏଇଟା ଖଟାଟା।
ଏ ଛୋଟଟା ଆଗ।
ଖଟା ପୁରା ଏକଦମ ନା, ମାନେ ପ୍ୟାକିଂ ମାନେ ଏକଦମ ଜୋରଦାର ପ୍ୟାକିଂ।
ହଁ, ପ୍ୟାକିଂ କରିଦେବେନି ନା ଆଉ, ନହେଲେ ଏ ଦୂରକୁ ନେବେ। ଏ ହଉ ଖଟା ନା କ'ଣ? ବଢ଼ିଆ ଦେଖାଯାଉଛି ଖଟାଟା।
ମନ୍ଦିର ପାଖରେ ଯାଇଛୁ, ସେଠି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ବହୁତ ଲୋକ ବି ସେଠି ଅଛନ୍ତି, ଆସିଛନ୍ତି। ସେମାନେ ସବୁ ବୁଲାବୁଲି କରୁଛନ୍ତି।
ଯୋଉ ବରାହ ମନ୍ଦିର?
ବରାହ ମନ୍ଦିର ପାଖରେ ବୁଲାବୁଲି କରୁଛନ୍ତି। ସେଇ ପାଖାପାଖି ଯୋଉ ମନ୍ଦିର ସବୁ ବୁଲୁଛନ୍ତି।
ଦି ଜଣଙ୍କ ପାଇଁ ତ ପୁରା ସଫିସିଏଣ୍ଟ ଡାଲମା ଦେଇଛନ୍ତି, ନାଇଁ କି? ଯାହା ହେଲା ହେଲା, ତମେ ଦି ଜଣଙ୍କ ପାଇଁ ମିଲ୍ ଆଣିଛ, ଆଉ ମୁଁ ତୃତୀୟ ଲୋକ, ମୁଁ କଣ ଖାଇବି?
ବାପା ମା ଖାଇବେ।
ଓହୋ, ତମେ ଭୋଜି ଖାଇବାକୁ ଯିବ। କିନ୍ତୁ ଦେଖ କେତିକି ଡାଲମା ଦେଇଛନ୍ତି। ଭାତ ଡାଲମା ଖଟା ବା।
ଭାତ ଡାଲମା ଖଟା, ଆଉ ଗୋଟେ କଣ ଓଷା କରୁଥିଲେ ବା?
କାହିଁକି ନା ତ।
ଠାକୁରଙ୍କ ଭୋଗ।
ହଁ, ଏଇଠୁ ନା ଚକଟା।
ଓ, ଆଳୁ ଚକଟା ଏଟା।
ହଁ, ସେ ଗୋଟେ କଣ କରୁଛନ୍ତି ଆଉ।
ଏକ୍ସଟ୍ରା ଗୋଟେ ଖାଲି ଆଳୁ ଚକଟା କରିଦଉଛନ୍ତି ଆଉ।
ଏକ୍ସଟ୍ରା ଆଳୁ ଚକଟା।
ଏଥିରେ କଣ ଅଛି?
ସେଇଥିରେ ସେ ମିଲଟାରେ ସେ ହବନି ନା?
ଦିଟା ପା।
ଦିଟା ମିଲ୍ ନା। ବାପା, ଖାଇବ କି ଟିକେ?
ନା।
ମି ଏ ବାସ୍ନାରେ ମତେ ଲୋଭ ହେଲାଣି, ତୁ ଜଲ୍ଦି ଆ।
ତୁ ଖାଉନୁ? ଆରେ ତୁ ଖା। ମୁଁ କଣ କହୁଛି, ଖାଉନୁ? ମୁଁ କଣ ଆସି ଖାଇବିନି କି? ତୁ ଖା।
ଭାଉଜ କୁହନ୍ତି ଛିଙ୍କିଲେ ଟିକେ ଭାତ କାଢି ଦିଅନ୍ତି। ଟିକେ କାଢି
ଗୋଟେ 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 ଏତେ ଭାତ ନଷ୍ଟ କରିବା କଥା ନୁହେଁ, ଜାଣିଛୁ ନା? ଗୋଟେ ବି ଲକ୍ଷ୍ମୀଙ୍କର।
ଦେଇଦେବା, ଗାଈ ଦେଇଦେବା, ଗାଈ ଦେଇଦେବା। ଏବେ ପୁରା ରେଡ଼ି। ଲେମ୍ବୁ ଲଙ୍କା ଥୁଆ ହେଇଗଲା। କାକୁଡ଼ିଟା ଫ୍ରିଜରେ ଅଛି, ଆଉ ଥଣ୍ଡା ଖାଇହେବନି, ଏ ଖାଇଦେବା। ମାମା, ଷ୍ଟାର୍ଟ କର। ତୁ ଦୂରରେ ବସିଲୁ କ'ଣ ପାଇଁ? ତ ଖାଇବା କଥା ତ।
ଭାତଟା ବହୁତ ଅଛି।
କ'ଣ?
ଏଇ ଛୋଟ ମୋଟ ଯୋଉମାନେ ସବୁ କରୁଛନ୍ତି।
ଧଇଲୁ, ପ୍ଲେଟଟା ଟିକେ ଧଇଲୁ।
ଛୋଟ ମୋଟ ଯୋଉ କରୁଛନ୍ତି, ଏକୁଟିଆ ପୁଣି ମାନେ ଆସିଲେ ଚଳେଇବ, ଚଳଉଛି ନା।
ହୁଁ ହୁଁ
ତମ ଗାଁରେ ସେଦିନ ଯୋଉ ମାଟା ଖାଇବାକୁ ଦେଲେ, ସେମାନେ ପରିବା ଫରିବା କାଟି କୁଟି ଦେଲେ, ସେ କରିଦେଲା। ଯିଏ ପରିବା ନ କାଟିବ, ମାନେ ସେଟା ବହୁତ ଇଏ ହେଇଥିବ।
ବହୁତ ଟାଣ ଅଛି ଲଙ୍କାଟା, ବହୁତ ଟାଣ ଅଛି। ରାଗ ହେଇଥିବ। ହଁ, ମୁଁ ବାଛିକି ଆଣିଲି, ଆଉ କ'ଣ ଇଆଡ଼ୁ ସିଆଡ଼ୁ ଆଣିବି କି? ସୋନା ବାପା ଶିଖେଇ ଦେଇଛି କେମିତି ଆଣିବ ଲଙ୍କା।
ପୁରା ହେଇଥିବ ଯିଏ।
ଟାଣ ହେଇଥିବ, ସରୁ ହେଇଥିବ। ଅଧିକ ମୋଟା ଆଣିଲେ ବି ରାଗ ହୁଏନି। ଏ ଲେମ୍ବୁ ଲଙ୍କା ଦଳାଟା।
ଲୁଣ ଆଣିଛୁ?
ନା, ଲୁଣ ତୁ ଖାଉନୁ ନା, ମୋର ଆଉ ମାନେ ମନେ ଆଣୁ ଟିକେ ଲୁଣ।
ଆଣିବି କି?
ତୁ ତ ଖାଇବୁନି, ଆଉ ମୁଁ ଖାଲି ଏଇଟା ପକେଇ ଖାଇବି ଆଉ ନାଇଁ। ଭାତରେ ଟିକେ ଲେମ୍ବୁ ଚିପୁଡ଼ିବୁ କି? ନା, ମୋର ହବ, ଚିପୁଡ଼ି ଦଉଛି, ଟିକେ ଭଲ ଲାଗିବ ଟେଷ୍ଟ ଟିକେ। ଡାଲମାଟା ମିଠା ଲାଗୁଛି। ମନ୍ଦିର ଡାଲମା ଟିକେ ମିଠା ଲାଗେନି? ମିଠା କରିବା କଥା, କାହିଁକିନା ବାଇଚାନ୍ସ ଲୁଣ ଟିକେ ପକା, କାହିଁକିନା କିଏ ଯଦି ରାଗ ଖାଉନଥିବେ, ରାଗ କରିଦେଲେ ଅସୁବିଧା ନା। ବାସ୍ ତ ଏଇ ଦଳାଟା ନିଶ୍ଚିତ ଦରକାର ଡାଲମା ସହିତ। ଅରୁଆ ଭାତ ଡାଲମା ସହିତ ଏ ଦଳାଟା ନିଶ୍ଚିତ ଦରକାର। ଆଉ ଏ ଖାଦ୍ୟର ଶାନ୍ତିଟା ଆଉ କେଉଁଥିରେ ନାହିଁ। ମୁଁ ଯେତେ ନନଭେଜ୍ ଖାଇଲେ ବି, ଯେତେ ଟେଷ୍ଟି ଆଇଟମ୍ ଖାଇଲେ ବି, ଏଇ ଖାଦ୍ୟର ଶାନ୍ତି କେଉଁଠି ନାହିଁ, ନାଇଁ କି ମାମା? ମା ତ ଟୋଟାଲି ନନଭେଜ୍ ଖାଏନି, ପୁରା ଭେଜିଟେରିଆନ୍ ସେ। ବହୁତ ଟେଷ୍ଟି ବି ଲାଗୁଛି।
ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଏବେ ମୁଁ ଇଭିନିଂରେ କିଛି ଗୋଟେ ସ୍ନାକ୍ସ ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ରୀନ୍ ମଟର କଟଲେଟ୍ ବନେଇଛି। ଏଇଟା ବହୁତ ଇଜି ବନେଇବା। ତେବେ ଚାଲନ୍ତୁ, ମୁଁ କେମିତି ବନଉଛି ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇକି ଗରମ କରିଦେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେଲି। ଏଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ କାଟିକି କଞ୍ଚା ଲଙ୍କା ପକାଇ ଦେଇଛି। ଆପଣ ରାଗ ହିସାବରେ ଆପଣ ପକାଇବେ। ଆଉ 5 6ଟି ରସୁଣ ପାଖୁଡ଼ା ପକାଇ ଦେଇଛି। ଏଇଟାକୁ 1-2 ମିନିଟ୍ ଯାଏ ଏମିତି ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଇଠି କିଛି ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟର ପାଖାପାଖି ଗୋଟେ କପ୍ ହେବ, ବଡ଼ କପ୍ରେ ଗୋଟେ କପ୍ ପାଖାପାଖି ହେବ। ଏଇଠି ଦେଇସାରିଲା ପରେ ଏଇଠି ମୁଁ ଗ୍ରୀନ୍ ମଟରଟିକୁ ଭଲସେ ଭାଜି ଦେଉଛି। ଭାଜିଲା ପରେ ସେଥିରେ ମୁଁ ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ପକାଇଦେଲି, ତା ଟେଷ୍ଟ ବା ଫ୍ଲେଭର୍ ଭଲ ଆସିବ ବୋଲି। ଗ୍ରୀନ୍ ମଟରଟାକୁ ଅଧିକ ଭାଜିବା ଦରକାର ନାହିଁ, ଜଷ୍ଟ 2-3 ମିନିଟ୍ ଯାଏ ଭାଜିଲା ପରେ ମୁଁ ଏଇଠି ୟାକୁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ବ୍ଲେଣ୍ଡିଂ ଜାର୍ରେ ତାକୁ ରଖିକି ଏଟାକୁ ପୁରା ପୁରା ଫାଇନ୍ ପେଷ୍ଟ ଆମେ ବନେଇ ଦେଉଛନ୍ତି। ଦେଖନ୍ତୁ କେମିତି ମୁଁ ଫାଇନ୍ ପେଷ୍ଟ ବନେଇଦେଲି। ଏବେ ଏଥିରେ ଗୋଟେ ବାଉଲରେ ସେଇ ଗ୍ରୀନ୍ ମଟର ଯେଉଁ ପେଷ୍ଟ ଆମେ ବନେଇଥିଲେ ସେଇଟାକୁ ଦେବା। ଏଥିରେ କିଛି ତାପରେ ବ୍ରେଡ଼୍ କ୍ରମ୍ସ ଦେବା। ବ୍ରେଡ଼୍ କ୍ରମ୍ସ ଦେଇସାରିଲା ପରେ ଏଇଠି ମୁଁ ଦୁଇଟି ସିଝା ଆଳୁ ନେଇଥିଲି, ତାକୁ ଭଲ ଭାବେ ଚକଟି ଦେଇଥିଲି। ଏବେ ସେଥିରେ ପକାଇଦେବା। ଏବେ ସେଥିରେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଗରମ ମସଲା ଆଉ ଟିକେ ଚାଟ୍ ମସଲା ମୁଁ ଏଠି ଦେଇଦେଉଛି। ଆଉ ତାପରେ ୟା ପରେ ମୁଁ ଟିକେ କାଟିକି ଧନିଆ ପତ୍ର ରଖିଥିଲି, ସେ ଧନିଆ ପତ୍ର ବି ଦେଇଦେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ଏବେ ଏଇଟାକୁ ଆମେ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ତେଲ ବି ଦେଇପାରିବେ, କିନ୍ତୁ ତେଲଟା ମୁଁ ଅଳ୍ପ ଟିକେ ଦେଇଛି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ।
ତାପରେ ଦେଖନ୍ତୁ, ଏଠି ଭଲସେ ଗୋଳେଇଲା ପରେ ଏଠି ପାପୁଲିରେ ଟିକେ ତେଲ ଦେଇକି ଆମେ ସେଇଟାକୁ କଟଲେଟ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ମୁଁ ଅଳ୍ପ ଅଳ୍ପ ନେଇ ଆପଣଙ୍କ ହିସାବରେ, ଆପଣ କେତେ ବଡ଼ କରିବେ, କେତେ ଛୋଟ କରିବେ, ସେଇ ହିସାବରେ ଗୋଲ କରିବେ। ଗୋଲ କଲା ପରେ ତାକୁ ଟିକେ ଏମିତି କଟଲେଟ୍ର ସେପ୍ ଦେଇଦେଉଛି। ଦେଖିଦିଅନ୍ତୁ, ଏମିତି ମୁଁ ସବୁ ଗୁଡ଼ା ବନେଇ ଦେଇଛି। ବନେଇ ସାରିଲା ପରେ ଏଇଟାକୁ ମୁଁ ସାଲୋ ଫ୍ରାଏ କରିବି, ମାନେ ତାୱାରେ ଜଷ୍ଟ ଫ୍ରାଏ କରିବି, ଅଧିକ ପୁରା ମାନେ ଯେଉଁ ଡିପ୍ ଫ୍ରାଏ କରିବିନି, because ମମିର ଟିକେ ଦେହ ଖରାପ ଅଛି, ଡକ୍ଟର ତାକୁ ଅଧିକ ତେଲ ଜିନିଷ ଖାଇବା ପାଇଁ ମନା କରିଛନ୍ତି। ସେଥିପାଇଁ ଏଇଠି ମୁଁ କେବଳ ସାଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଏଇଟାକୁ ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏ କରିବା ପାଇଁ ଆପଣ ଏଥିରେ ଟିକେ ବେସନ ଆଡ଼୍ କରିଦେବେ, ନହେଲେ ଏଇଟା ଟିକେ ଅଧିକ ଖୋଲିଯିବ, ଭାଙ୍ଗିଯିବ, ବହୁତ ସଫ୍ଟ ଥାଏ। ଏଠି ଦେଖନ୍ତୁ, ମୁଁ ତାୱା ବସେଇକି ଟିକେ ସେଥିରେ ତେଲ ଦେଇଦେଇଛି। ଏବେ ସେଥିରେ ସେ କଟଲେଟ୍ ଗୁଡ଼ା ଏମିତି ରଖିଦେଉଛି ଆଉ ଦୁଇ ପଟ ଭଲସେ ଫ୍ରାଏ ହେଲା ଯାଏ ଆପଣ ସେଇଟାକୁ ଫ୍ରାଏ କରିବେ। ବହୁତ ଭଲ, ବହୁତ ଟେଷ୍ଟ ଆସିଥାଏ। ଗୋଟେ ସାଇଡ଼୍ ଦେଖନ୍ତୁ, ଗୋଟେ ବ୍ରାଉନ୍ ଟାଇପ୍ର କଲର୍ ହେଇଗଲେ ଜାଣିପାରିବେ ହେଇଗଲା। ଏଠି ମୋର ଦୁଇ ସାଇଡ଼୍ ହେଇଯାଇଛି। ଏବେ ଆମେ ଖାଇବା ପାଇଁ ନେବା। କଟଲେଟ୍ଟାକୁ ଆମେ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଇଜି ପ୍ରୋସେସ୍। ତେବେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।